ଚାରି ରାଜ୍ୟର 16ଟି ଆସନ ପାଇଁ ହୋଇଥିବା ରାଜ୍ୟସଭା ନିର୍ବାଚନ ଫଳ ପ୍ରକାଶ ପାଇଛି। ମହାରାଷ୍ଟ୍ର ଏବଂ ହରିୟାଣାରେ ନିୟମ ଉଲ୍ଲଂଘନ ଅଭିଯୋଗ ଯୋଗୁଁ ବିଳମ୍ବିତ ରାତିରେ ଭୋଟ ଗଣନା ଆରମ୍ଭ ହୋଇଥିବା ବେଳେ କର୍ଣ୍ଣାଟକ ଏବଂ ରାଜସ୍ଥାନରେ ଶୁକ୍ରବାର ସନ୍ଧ୍ୟାରେ ଫଳାଫଳ ଘୋଷଣା କରାଯାଇଥିଲା। ଚାରୋଟି ରାଜ୍ୟର 16ଟି ଆସନ ପାଇଁ ଅନୁଷ୍ଠିତ ଏହି ଦୁଇ ବାର୍ଷିକ ନିର୍ବାଚନରେ ମହାରାଷ୍ଟ୍ରରେ ସବୁଠାରୁ ବଡ଼ ଓଲଟପାଲଟ ହୋଇଥିଲା। ମହାରାଷ୍ଟ୍ରରେ ଶାସକ ଏମ୍ଭିଏ ମେଣ୍ଟକୁ ତିନୋଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିବା ବେଳେ ବିଜେପି ତିନୋଟି ସିଟ୍ ହାତେଇଛି। ହରିୟାଣାରେ କଂଗ୍ରେସର ଅଜୟ ମାକେନଙ୍କୁ ପରାସ୍ତ କରାଯାଇଛି। ଅନ୍ୟପକ୍ଷରେ ରାଜସ୍ଥାନରେ କଂଗ୍ରେସ ତିନୋଟି ଆସନ ସହ ବାଜି ମାରିନେଇଛି। ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ସୁଭାଷ ଚନ୍ଦ୍ରା ମଧ୍ୟ ପରାସ୍ତ ହୋଇଛନ୍ତି। ଏହି ଚାରୋଟି ରାଜ୍ୟରେ 16ଟି ରାଜ୍ୟସଭା ଆସନ ପାଇଁ ହୋଇଥିବା ନିର୍ବାଚନ ପ୍ରକ୍ରିୟାର ଭିଡିଓ ରେକର୍ଡିଂ ସହିତ ନିର୍ବାଚନର ନିରପେକ୍ଷ ଆଚରଣ ନିଶ୍ଚିତ କରିବାକୁ ନିର୍ବାଚନ ଆୟୋଗ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ନିଯୁକ୍ତି କରିଥିଲେ। ଏହା ପୂର୍ବରୁ କେବଳ ରାଜସ୍ଥାନ ଏବଂ କର୍ଣ୍ଣାଟକରେ ଫଳାଫଳ ଗତ ସନ୍ଧ୍ୟା ପର୍ଯ୍ୟନ୍ତ ଘୋଷଣା ହୋଇଥିଲା। ତେବେ ସୂଚନା ଅନୁସାରେ ଏଥର 15ଟି ରାଜ୍ୟର 57ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବାକୁ ଥିଲା। ତେବେ ପୂର୍ବରୁ ଉତ୍ତରପ୍ରଦେଶ, ତାମିଲନାଡୁ, ବିହାର, ଓଡ଼ିଶା, ତେଲେଙ୍ଗାନା, ଝାଡ଼ଖଣ୍ଡ, ପଞ୍ଜାବ ଏବଂ ଉତ୍ତରାଖଣ୍ଡରୁ 41 ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ତେଣୁ ଚାରୋଟି ରାଜ୍ୟର 16ଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ତେବେ ଆସନ୍ତୁ ଜାଣିବା ଚାରି ରାଜ୍ୟର ନିର୍ବାଚନର ଫଳାଫଳ କ'ଣ ଥିଲା। ରାଜସ୍ଥାନ, କଂଗ୍ରେସର ମୁକୁଲ ୱାସନିକ ବିଜୟୀ। କଂଗ୍ରେସର ରଣଦୀପ ସୁରଜେୱାଲା ବିଜୟୀ। କଂଗ୍ରେସର ପ୍ରମୋଦ ତିୱାରୀ ରାଜସ୍ଥାନରେ ବିଜୟୀ ହୋଇଥିବା ବେଳେ ବିଜେପିର ଘନଶ୍ୟାମ ତିୱାରୀ ମଧ୍ୟ ବିଜୟୀ ହୋଇଛନ୍ତି। ସେପଟେ ସ୍ୱାଧୀନ ପ୍ରାର୍ଥୀ ସୁଭାଷ ଚନ୍ଦ୍ରା ପରାସ୍ତ ହୋଇଛନ୍ତି। କର୍ଣ୍ଣାଟକ, ବିଜେପିର ନିର୍ମଳା ସୀତାରମଣ, ବିଜେପିର ଜଗେଶ, ବିଜେପିର ଲହର ସିଂ ବିଜୟୀ ହୋଇଥିବା ବେଳେ କଂଗ୍ରେସର ଜୟରାମ ରମେଶ ବିଜୟୀ ହୋଇଛନ୍ତି ଏବଂ କଂଗ୍ରେସର ମନସୁର ଅଲି ଖାନ ପରାସ୍ତ ହୋଇଛନ୍ତି। ସେହିଭଳି ଜେଡିଏସ୍ର ଡକ୍ଟର କୁପେନ୍ଦ୍ର ରେଡ୍ଡି ମଧ୍ୟ ପରାସ୍ତ ହୋଇଛନ୍ତି। ମହାରାଷ୍ଟ୍ର, ବିଜେପିର ପୀୟୁଷ ଗୋୟଲ, ବିଜେପିର ଅନିଲ ବୋନ୍ଦେ ଏବଂ ବିଜେପିର ଧନଞ୍ଜୟ ମହାଦିକ ବିଜୟୀ ହୋଇଛନ୍ତି। ସେଭଳି ଏନ୍ସିପିର ପ୍ରଫୁଲ୍ଲ ପଟେଲ, ଏନ୍ସିପିର ସଞ୍ଜୟ ରାଉତ ବିଜୟୀ ହୋଇଥିବା ବେଳେ ଏନ୍ସିପିର ସଞ୍ଜୟ ପାୱାର କିନ୍ତୁ ପରାସ୍ତ ହୋଇଛନ୍ତି। ସେହିଭଳି କଂଗ୍ରେସର ଇମ୍ରାନ ପ୍ରତାପଗିରି କିନ୍ତୁ ମହାରାଷ୍ଟ୍ରରେ ବିଜୟୀ ହୋଇଛନ୍ତି। ହରିୟାଣା, ହରିୟାଣାରେ ସ୍ୱାଧୀନ ପ୍ରାର୍ଥୀ କାର୍ତ୍ତିକେୟ ଶର୍ମା ବିଜୟୀ ହୋଇଥିବା ବେଳେ ବିଜେପିର କୃଷ୍ଣଲାଲ ପନୱାର ମଧ୍ୟ ବିଜୟୀ ହୋଇଛନ୍ତି। କିନ୍ତୁ ଅଜୟ ମାକେନ, ଯିଏକି କଂଗ୍ରେସର ପ୍ରାର୍ଥୀ, ସେ ପରାସ୍ତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।